ନଟିଆ ଆଉ ତା ସାଙ୍ଗମାନେ ଗାଁ ମୁଣ୍ଡ ଶେଷରେ ଥିବା ଭଙ୍ଗା ଘର ପାଖରେ ଲୁଚକାଳି ଖେଳୁଥିବେ। ନଟିଆ ଚୋର ହେଇଥିବ ଆଉ ତାକୁ ଦେଖି ସମସ୍ତେ ଲୁଚିଯିବେ। ନଟିଆ ସମସ୍ତଙ୍କୁ ଖୋଜିବାକୁ ଯିବ, କିନ୍ତୁ ସେ ଘର ଭିତରକୁ ଗଲାବେଳକୁ ତାକୁ ଗୋଟେ ଝିଅର କାନ୍ଦ ସ୍ୱର ଶୁଣାଯିବ। ଆଉ ସେଇ ଝିଅର କାନ୍ଦ ସ୍ୱର ଶୁଣି ସେ ସେଇ ଘର ଭିତରକୁ ଯିବ।
ଆରେ, କିଏ ଗୋଟେ କାନ୍ଦିଲା ବେଳେ ଶୁଭୁଛି। ଆରେ, ପୂଜା କାନ୍ଦୁନି ତ? ମୁଁ ଯାଇକି ଆଗ ଦେଖେ। ପୂଜେ, ପୂଜେ!
ଆଉ ତାପରେ ନଟିଆ ଦେଖିବ ଗୋଟେ ଝିଅଟେ ବସିକି ମୁହଁ ଲୁଚେଇକି କାନ୍ଦୁଛି। ଧୀରେ ଧୀରେ ତା ପାଖକୁ ଯିବ। ତାକୁ ଠିକ୍ ଡାକିଲା ବେଳକୁ ଝିଅଟା ପଛକୁ ଦେଖିଦବ। ତା ମୁହଁ ସାରା ରକ୍ତ ଲାଗିଥିବ। ନଟିଆ ଦେଖିକି ଚମକି ପଡ଼ିବ ଆଉ ପଛକୁ ପଡ଼ିଯିବ। ଉଠିକି ଦେଖିଲା ବେଳକୁ ସେ ଝିଅ ସେଠି ନଥିବ। ନଟିଆ ତାପରେ ବାହାରକୁ ପଳେଇ ଆସିବ ଆଉ ସବୁ ପିଲା ବାହାରେ ନଟିଆକୁ ଖୋଜୁଥିବେ।
ଅଇଲେ ଲତିଆ, ତୁ କୁଆଲେ ଯାଇଥିଲୁ କିଲେ? ଆମେ ତତେ ଅଧଘଣ୍ଟା ହେଲା ଖୋଜିଲୁଣି।
ଆରେ, ସେ ଚୋର ହେଇଥିଲା ତ, ତାକୁ ଖୋଜିବାକୁ ପଡିବ ବୋଲି ସେଥିପାଇଁ ଯାଇ ଲୁଚି ଯାଇଥିଲା।
କଣ କହିଲୁ? ମୁଁ ଚୋର? ତୁ ଗୋଟେ କଣା ଆଖିଆଟେ, ଫୁଙ୍କି ଦେବି ଯେ ସିଧା ଯାଇକି ଚନ୍ଦ୍ରପୃଷ୍ଠରେ ପଡିବୁ।
ଏ ନଟିଆ ଭାଇ, ତୁ ଏମିତି କଣ କହୁଛୁ? ଆଉ ଇଏ କି ପ୍ରକାର ଚାଲି ପକଉଛୁ? ଆରେ ଦେଖରେ, ନଟିଆ ଭାଇ ପୁରା ଝିଅଙ୍କ ଭଳିଆ ଚାଲୁଛି।
କଣ କହିଲୁ?
ନଟିଆ ପାଟିରେ ଫୁଙ୍କିବା ଆରମ୍ଭ କରିବ। ଚାରିଆଡ଼େ ଜୋରେ ପବନ ବହିବ। ସବୁ ପିଲା ଡରିକି ଦୌଡ଼ିବାକୁ ଲାଗିବେ। ହଠାତ୍ ନଟିଆ ଝୁଣ୍ଟି ପଡ଼ିବ, ତା ହୋସ୍ ଉଡ଼ିଯିବ। ଆଉ ଯେତେବେଳେ ହୋସ୍ ଆସିବ, ସେ ଦେଖିବ କେହି ପିଲା ନାହାନ୍ତି। ରାଗିକି ଘରକୁ ପଳେଇ ଆସିବ।
ଆରେ, କୁଆଡ଼େ ଗଲେ ସବୁ? କାଲି ଏମାନଙ୍କ ସାଙ୍ଗରେ ଆଉ ଖେଳିବିନି। ସବୁ ମତେ ଏକୁଟିଆ ଛାଡ଼ି ଦେଇକି ପଳେଇ ଆସିଲେ। ସମସ୍ତେ ପଳେଇଲେ କିଛି କଥା ନାହିଁ, ହେଲେ ଗେଣ୍ଡୁଟା ବି ପଳେଇଲେ। ତା ସାଙ୍ଗରେ ଆଉ ଜମା କଥା ହେବିନି।
ଶେଷରେ ନଟିଆ ଘରକୁ ପଳେଇ ଆସିବ। ଜଟିଆ ଦେଖିବ ନଟିଆ ଖାଲି ନିଜ ସାଙ୍ଗରେ କଥା ହେଇ ହେଇ ଆସୁଛି। ତାପରେ ସେ ତା ପାଖକୁ ଯିବ।
କିରେ, କଣ ଏମିତି ପାଗଳ ଭଳିଆ ଏକୁଟିଆ ବଲ ବଲ ହଉଛୁ?